ସୁରୁଖୁରୁରେ ଚାଲିଛି ଛତିଶଗଡ଼ରେ ଧାନ ମଣ୍ଡି। ଧାନ କିଣାରେ ଦେଖାଦେଉନି କୌଣସି ସମସ୍ୟା। ଓଡ଼ିଶା ଭଳି ଛତିଶଗଡ଼ରେ ବି ଖୋଲିଛି ମଣ୍ଡି। ଓଡ଼ିଶା ସରକାରଙ୍କ ଭଳି ଛତିଶଗଡ଼ ସରକାର ବି ଦେଉଛନ୍ତି ଧାନରେ ବୋନସ୍। ଦୁଇଟି ଯାକ ରାଜ୍ୟରେ ବିଜେପି ସରକାର। ହେଲେ ଫରକ ଏତିକି, ସେଠାରେ ସୁରୁଖୁରୁରେ ଧାନ କିଣା ଚାଲିଥିବା ବେଳେ ଏଠାରେ କିନ୍ତୁ ନାନା ସମସ୍ୟା। ଏକଥା ଏମିତି ଆମେ କହୁନାହୁଁ। ଆମ ପ୍ରତିନିଧି ଛତିଶଗଡ଼ର ମଣ୍ଡିକୁ ଯାଇ ସ୍ଥିତି ପରଖିଛନ୍ତି ଆଉ ଗୋଟି ଗୋଟି କରି ତଥ୍ୟ ସଂଗ୍ରହ କରିଛନ୍ତି। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ତଥ୍ୟ ନମ୍ବର 1, ଛତିଶଗଡ଼ରେ କେବଳ ଲ୍ୟାମ୍ପସରେ ବିକ୍ରି ହେଉଛି ଧାନ, ଆଉ ଜଣେ ଲ୍ୟାମ୍ପସ ଅଧିକାରୀ ପୁରା ମଣ୍ଡିକୁ ସଞ୍ଚାଳନ କରୁଛନ୍ତି। ହେଲେ ଏଠାରେ ଆମର ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ନୋଡାଲ ଅଧିକାରୀ ଯାଏଁ ସଭିଏଁ ସାମିଲ ହୋଇଛନ୍ତି। ଫଳରେ ନିଷ୍ପତ୍ତି ନେବାରେ ବିଳମ୍ବର ଆଶଙ୍କା ରହିଛି। ତଥ୍ୟ ନମ୍ବର 2, ଛତିଶଗଡ଼ରେ ଚାଷୀ ଧାନ ବିକ୍ରି କରିବା ପାଇଁ ପୂର୍ବରୁ ପଞ୍ଜୀକରଣ କରିଥାଏ। ପରେ ସରକାରଙ୍କ ତରଫରୁ ମଣ୍ଡି ପାଇଁ ସମୟ ନିର୍ଦ୍ଧାରଣ କରାଯାଇଥାଏ। ମଣ୍ଡିର ତାରିଖ ଘୋଷଣା ହେବା ପରେ ଚାଷୀ ତାର ସମୟ ଅନୁସାରେ ଲ୍ୟାମ୍ପସ ଅଧିକାରୀଙ୍କୁ ଜଣାଏ ଆଉ ସିଧାସଳଖ ଆଣି ଧାନ ବିକ୍ରି କରେ। କିନ୍ତୁ ଏଠି ଆମର ଚାଷୀ ଉପରେ ଅଧିକ ଦାୟିତ୍ୱ। ଧାନକୁ ବସ୍ତା କରି ମଣ୍ଡିକୁ ଆଣିବାକୁ ପଡ଼େ।
ଯେହେତୁ ଲ୍ୟାମ୍ପ ହିଁ ଆମର ଧାନ କିଣୁଛି, ଲ୍ୟାମ୍ପ ମାଧ୍ୟମରେ ଲ୍ୟାମ୍ପ ପ୍ରାଙ୍ଗଣରେ କିଣାଯାଉ ଆଉ ସପ୍ତାହ ଯାକ ଧାନ କିଣାଯାଉ। କିଣିଲେ ଆମେ ସମସ୍ତେ ଚାଷୀକି ଏତେ ବିଶୃଙ୍ଖଳା ରହିବ ନାହିଁ ଆଉ ସମସ୍ତେ ସୁରୁଖୁରୁରେ ଚାଷ ବିକ୍ରି କରିପାରିବେ।
यहाँ तो अच्छा सुविधा सर।
मतलब कैसा?
टोकन सिस्टम रहता है, पंजीयन पहले करते हैं, उसके बाद टोकन सिस्टम, जिस दिन अपना टोकन डेट या दिनांक रहेगा उस दिन लाना है।
ତଥ୍ୟ ନମ୍ବର 3, ଛତିଶଗଡ଼ରେ ଚାଷୀ ଯେତେ ଏକର ପଞ୍ଜୀକରଣ କରିଥିବ ସେହି ଅନୁସାରେ ଏକରକୁ 21 କ୍ୱିଣ୍ଟାଲ ଅନୁସାରେ ଯେତିକି ଆଦାୟ ହୋଇଥାଏ ସେହି ଅନୁସାରେ ଆଣି ବିକ୍ରି କରେ। ଓଡ଼ିଶାରେ ଜଳସେଚିତ ଜମି ପାଇଁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମି ପାଇଁ 13 କ୍ୱିଣ୍ଟାଲ ଧାର୍ଯ୍ୟ ହୋଇଛି। ତାହା ମଧ୍ୟ ଅନେକ ପ୍ରକାରର ଯାଞ୍ଚ ପ୍ରକ୍ରିୟା ପରେ ଧାନ କିଣା ହେବ। ତଥ୍ୟ ନମ୍ବର 4, ଓଡ଼ିଶାରେ ସପ୍ତାହକୁ ଥରେ ହେଉଛି ମଣ୍ଡି। ହେଲେ ଛତିଶଗଡ଼ରେ ସପ୍ତାହକୁ ରବିବାର ଏବଂ ଛୁଟିଦିନ ଛାଡ଼ି ଅନ୍ୟ ସବୁଦିନ ମଣ୍ଡି ଖୋଲା ରହୁଛି। ଫଳରେ ଚାଷୀକୁ ଧାନ ବିକିବାକୁ ଲମ୍ବା ଲାଇନ୍ ଦେଇ ରାତି ଅନିଦ୍ରା ହେବାକୁ ପଡୁନାହିଁ।
ଏଠାରେ ଆମେ ଆସି ଠିଆ ହେଇଛୁ, ଦେଖିଲୁ ସମସ୍ତ ପ୍ରକାର ବ୍ୟବସ୍ଥା। ଚାଷୀମାନେ ଆସୁଛନ୍ତି, ସେମାନେ ବହୁତ ସୁରୁଖୁରୁରେ ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଧାନ ଆଣୁଛନ୍ତି।
मैंने बोरा का सुविधा मिलता है, तोल का सुविधा मिलता है और कटिंग चटिंग नहीं होता है, सब इसी का सुविधा मिल जाता है हम लोग को। और 72 घंटा में पैसा भी आ जाता है।
उससे पैसा लोन भी आप लोग मिलता
है? लोन भी लेते हैं, एकड़ में 18,000 रुपये लेते हैं।
ତଥ୍ୟ ନମ୍ବର 5, ଓଡ଼ିଶାରେ ମିଲର, ଚାଷୀ, ଆର୍ଏମ୍ସି ଏବଂ ଲ୍ୟାମ୍ପସର ମିଳିତ ଉଦ୍ୟମରେ ହେଉଛି ମଣ୍ଡି। ଛତିଶଗଡ଼ ରାଜ୍ୟରେ ଯେଉଁଠି ମଣ୍ଡି ହେଉଛି ସେଠାରେ ହିଁ ଚାଷୀକୁ ମିଳୁଛି ଋଣ, ବିହନ, ସାରର ସୁବିଧା। କିନ୍ତୁ ଆମ ରାଜ୍ୟରେ କଟନୀ ଛଟନୀ ଠାରୁ ସମସ୍ତ ପ୍ରକାରର ନୀତି ନିୟମ। ଟୋକନ ଜାରି ହେଉଛି ରାଜଧାନୀରୁ ଆଉ ମଣ୍ଡି ସଞ୍ଚାଳନ ହେଉଛି ଜିଲ୍ଲା ପ୍ରଶାସନ ଦ୍ୱାରା। ତାହା ମଧ୍ୟ ଚାଷୀ ନିଜ ଧାନ ମଣ୍ଡିରେ ବିକ୍ରି ହେବା ପର୍ଯ୍ୟନ୍ତ ଧାନକୁ ଧରି ଜଗି ବସିଥାଏ।
କେବଳ ସରକାର ପଲିସି କରିଦେଇକରି ଭୁବନେଶ୍ୱରରେ ଚାଷୀଙ୍କ ମୁଣ୍ଡରେ ଯେଉଁ ଅଠା ବୋଳୁଛନ୍ତି, ଚାଷୀ ଗୋଟେ ମୂର୍ଖ ଜାତି, ସେମାନଙ୍କୁ ଯାହା କଲେ, ଯାହା ନିର୍ଯାତନା ଦେଲେ, ଯାହା ମେ ଅତ୍ୟାଚାର କଲେ ମଧ୍ୟ ଚାଷୀ ଯେଉଁ ସହ୍ୟ କରିବ ବୋଲିକି ଯେଉଁ ଅଧିକାରୀମାନଙ୍କର ଯେଉଁ ଚିନ୍ତାଧାରା ଅଛି ତାକୁ ପରିତ୍ୟାଗ କରନ୍ତୁ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଚାଷୀ ହେଉଛି ଦେଶର ମେରୁଦଣ୍ଡ ଏବଂ ଅନ୍ନଦାତା।
किसान को ना यहाँ जिसका ऋण नहीं है, लोन नहीं लिया है लैम्प्स से, तो उनको नगद मिल जाता है। जो ऋण लिया है तो उतना रुपया ऋण काट के वो बाकी पैसा उनको ऑनलाइन चला जाता है खाते में।
ଉଭୟ ରାଜ୍ୟର ସରକାର ଯଦି କହିବା ଗୋଟିଏ ଦଳର ରହିଥିଲେ ମଧ୍ୟ ବାସ୍ତବ ଚିତ୍ର କହିବା ବା ନିୟମ ସବୁଠି ଅଲଗା ଅଲଗା। ତେବେ ଛତିଶଗଡ଼ ରାଜ୍ୟର ସୁବିଧା ପରି ଯଦି ଆମ ରାଜ୍ୟରେ ହୁଏ ତାହେଲେ ଆମ ରାଜ୍ୟର ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ବସ୍ତର ଜିଲ୍ଲାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।